ଦେଶ ପାଇଁ ଦୁଇ ଦୁଇ ଥର ଅଲିମ୍ପିକ୍ସ ଖେଳିବା ପରେ ବି କିଛି ୱେବ୍ ଗଣମାଧ୍ୟମର କାର୍ଯ୍ୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଦୂତି ଚାନ୍ଦ। କହିଛନ୍ତି, ଜାଣିଶୁଣି ତାଙ୍କ ବିରୋଧରେ ମିଛ ଖବର ପ୍ରସାରଣ କରାଯାଉଛି। ଏପରିକି ଫୋକସ୍ ପ୍ଲସ୍ ନାମକ ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ସ୍ମୃତିରଞ୍ଜନ ଦୂତିଙ୍କୁ 1 ଲକ୍ଷ ଟଙ୍କା ମାଗିଥିବା ନେଇ ଅଭିଯୋଗ ଆଣିଛନ୍ତି ଦୂତି ଚାନ୍ଦ।
ଅଲିମ୍ପିକ୍ସରେ ଭାଗ ନେଇଥିବା ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଧମକ ଦେଉଛନ୍ତି ସାମ୍ବାଦିକ। ଫୋକସ୍ ପ୍ଲସ୍ ନାମକ ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ସ୍ମୃତି ରଞ୍ଜନ ଦୂତିଙ୍କୁ 1 ଲକ୍ଷ ଟଙ୍କା ମାଗିଥିବା ନେଇ ଅଭିଯୋଗ ଆଣିଛନ୍ତି ଦୂତି।
ଯେତେବେଳେ ମୁଁ ଟୋକିଓ ଅଲିମ୍ପିକ୍ ଆସିଛି, ସାରା ଦେଶକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରୁଛି, ମୁଁ ଖେଳୁଛି, ସେ ସମୟରେ ମୋତେ ଗୋଟେ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ଟିଭିର ଜଣେ ପ୍ରତିନିଧି ଯିଏକି ମୋତେ ବହୁତ ହାରାସମେଣ୍ଟ କରିଥିଲା। ସେ ସମୟରେ ଆପଣ ଦେଖିବେ, ବହୁତ ପାଖରେ ପ୍ରୁଫ୍ ମୋ ପାଖରେ ଅଛି, ଯେଉଁଟା ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି। ମାନେ ଇନଡାଇରେକ୍ଟ ମୋତେ ପଇସା ଦାବି କରୁଥିଲା ଆଉ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ବି ମୋତେ ବହୁତ ଥର ସେ କହିଛି।
କିଛି ଦିନ ତଳେ ଫୋକସ୍ ପ୍ଲସ୍ର ସାମ୍ବାଦିକ ସ୍ମୃତି ରଞ୍ଜନ ଦୂତିଙ୍କ ଯାଜପୁର ଘରକୁ ଯାଇ ତାଙ୍କ ବାପା ମାଙ୍କ ସାକ୍ଷାତକାର ନେଇଥିଲେ। କିନ୍ତୁ ଦୂତିଙ୍କ ଅଭିଯୋଗ ହେଲା, ବାପା ମାଙ୍କୁ ବାଧ୍ୟ କରି ତାଙ୍କ ବିରୋଧରେ ଖବର ସଂଗ୍ରହ କରିଛନ୍ତି ଫୋକସ୍ ପ୍ଲସ୍ର ସାମ୍ବାଦିକ। ଆଉ ସେହି ଖବରକୁ ପ୍ରସାରିତ କରିବାର ଭୟ ଦେଖାଇ 1 ଲକ୍ଷ ଟଙ୍କା ଲାଞ୍ଚ ମାଗୁଛନ୍ତି।
କିଛି ନିଷ୍ଠୁର ସାମ୍ବାଦିକ ଏଇଭଳିଆ ଅଛନ୍ତି, ଯେଉଁମାନେ କି ଅନ୍ୟକୁ ନିଜର ବଟି ପାଇଁ ଅନ୍ୟକୁ ପ୍ରେସରାଇଜ୍ କରୁଛନ୍ତି, ମାନସିକ ସ୍ତରରେ ହାରାସମେଣ୍ଟ କରୁଛନ୍ତି। ଆଉ ବିଶେଷ କରି ମୁଁ ଯେହେତୁ ଏବେ ଖେଳିବା ପାଇଁ ଆସିଛି, ମୋ ଖେଳ ବିଷୟରେ ମୋତେ ଶୁଭେଚ୍ଛା ନ ଦେଇ, ମୋତେ ଏନକରେଜ୍ ନ କରି, ମୋ ପରିବାର ଭିତରେ ମୋ ମାଆ କ'ଣ କହିଲେ, ମୋ ବାପା କ'ଣ କହିଲେ, ମୁଁ କ'ଣ ଖାଉଛି, ତାକୁ ନେଇ ନ୍ୟୁଜ୍ କରିବାଟା କ'ଣ ଠିକ୍ କଥା କି?
ବାପା ମାଙ୍କ କଥାକୁ, ବାପା ମାଙ୍କ ପ୍ରତିକ୍ରିୟାକୁ ନେଇକି ଆମେ ନ୍ୟୁଜ୍ କରିଥିଲୁ ଆଉ ତାଙ୍କର କାଉଣ୍ଟର ବାଇଟ୍କୁ ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ରାଜ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ମାଗିଥିଲୁ। ତା ବୋଲି କୋଉଠି ଟଙ୍କା ମଗାଯିବାର କିଛି ତାଙ୍କ ପାଖରେ ପ୍ରମାଣ ଅଛି କି?
ଭୁବନେଶ୍ୱରରୁ ଦେବାଶିଷ ସାସମଲ, କଳିଙ୍ଗଶ୍ରୀ ପଣ୍ଡା ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।